ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଗୋଟେ ବୋବାଲିଆ ଭିଡ଼ିଓ। ଆଉ ଆଜିର ଭିଡ଼ିଓରେ ଦେଖନ୍ତୁ ଆମ ସାଙ୍ଗରେ କିଏ ସାମିଲ ଅଛନ୍ତି। ସାନ ଭଉଣୀ ଭିଣେଇ। ହଁ, ଆମ କଣ୍ଡେଇ ପୁରା ଆଜି ଏକଦମ ନୂଆ ନୂଆ ଡ୍ରେସ୍ ପିନ୍ଧିକି ପୁରା ଜଳୁଛି। କୁଆଡ଼େ ବାହାରୁଛି କିଲୋ ମା?
ଯୁଆଡ଼େ ନବୁ ସିଆଡ଼େ ଯିବି।
ହଁ।
ଜମା ଜାଣିନି ଆଉ ପିଲେଇ ଆଖି ବୁଜି କ୍ଷୀର ଖାଇ ଦଉଛି, ଯାଉଛି, କେହି ଦେଖିପାରୁନାହାନ୍ତି।
ତ କଥା ହଉଛି, ଆମେ ବର୍ତ୍ତମାନ ଭାଇ ଭଉଣୀ ଭିଣେଇ ସବୁ ବାହାରିଲୁ, ଟିକେ ଯାଉଛୁ ଭଦ୍ରକ। ଆପଣମାନେ ଜାଣିଥିବେ ଭଦ୍ରକର ଫେମସ୍, ବର୍ତ୍ତମାନ ପୂଜାର ମାହୋଲ ଚାଲିଛି। ତ ସେ ପୂଜା ଉପଲକ୍ଷେ କ'ଣ କହୁଛୁ କହୁନୁ?
ଆଉ କଣ କହିବି?
ସେଇଆ ତ।
କହୁଆ ତ କଣ୍ଡେ ଗୋଟେ ଚଷମା ଆଣିଥିଲୁ, ଲଗାନି ଟିକେ, ବଢିଆ ଦେଖାଯାଉଛୁ। କାଇଁ କୁଆଡ଼େ ଗଲା? Full cartoon, cartoon number one, cartoon number one, ବଢିଆ ଚି ଚି ଗୋ।
ମୁହଁଟା।
ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କହିବେ ମୁଁ କେମିତି ଲାଗୁଛି ମତେ।
ପୁରା ଏକଦମ ଧଇଆ ନମ୍ବର ୱାନ୍ କି ନାହିଁ ମତେ କୁହନ୍ତୁ।
ତାପରେ
ମୁହଁଟା ଗିଲକୁ ଚଷମା ଫୁଲ।
ଇଲୋ ବାପ ଲୋ ବାପ, ମଲା ଲୋ ମଲା।
ଏମିତି କଣ?
ଏଇଲୋ ବାପ, ଏଇଲୋ ବାପ, କି ଖୁସି!
କରୋନା।
ହଁ, କରୋନା।
କରୋନାକୁ ଡର ନା।
ହଉ, ଆଉ କିଛି କୁହନ ନା।
If I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing?
ମାନେ ଆମେ ଆସିକି ପାଖାପାଖି ପହଞ୍ଚିଗଲୁ। ତ ମୁଁ ଭିଡ଼ିଓଟା କେତେବେଳଠୁ ଷ୍ଟାର୍ଟ କଲିଣି, ହେଲେ ଭିଡ଼ିଓ ମୁଁ ଷ୍ଟାର୍ଟ କରିନି।
କଲେଣି କିନ୍ତୁ କରିନି।
କରିନି। ତ ଏଇଠି ସବୁ ଦେଖନ୍ତୁ, ମୋ ଖତ ବିକ୍ରୟ କେନ୍ଦ୍ର। ଆଚ୍ଛା, ଖତ ବି ବିକ୍ରି ହେଉଛି। ତ ଗୋଟେ ତୋରଣ ଏଇଠି ହେଇଛି, ଗୋଟେ ଚାଳ ଘର ବଢ଼ିଆ। ଏଠି ପୋଲିସ ମୁତୟନ ହେଇଛନ୍ତି। ଆ ଭିତରେ ସବୁ ପୂଜା ଷ୍ଟାର୍ଟ ହେଇଗଲା। ଓକେ, ରାତିରେ ବୋବାଲ ଲାଗିବ ରେ ଏଇ ଜାଗାରେ। ତ ବର୍ତ୍ତମାନ ଗାଡ଼ି ଫାଡ଼ି ରଖିବା ବ୍ୟବସ୍ଥା କରିବା କୋଉଠି ଗୋଟେ, ତାପରେ ଆମେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଠିକ୍ ଦେଖନ୍ତୁ, ଏଠି ଗାଡ଼ି ରଖିଲୁ। ଗାଡ଼ି ନେଉଛନ୍ତି ପାଖାପାଖି 100 ଟଙ୍କା କାରର। ଭାଇ, ବାଇକ୍ର କେତେ ଟଙ୍କା?
20 ଟଙ୍କା।
40 ଟଙ୍କା।
ହଁ, 40।
ସାଇକେଲ 20 ଟଙ୍କା। ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସିବା, ଦେଖିବା ପଇସା ବସୁଲ ହଉଛି କି ନାହିଁ। ଯଦି ପଇସା ବସୁଲ ନ ହେଲା, ତାହେଲେ ଭାଇ ଭାରି ମନ ଦୁଃଖ ହେଇଯିବ। ଅଲରେଡ଼ି ଗାଡ଼ିରେ 1000 ଟଙ୍କା ତେଲ ପକେଇ ଆସୁଛନ୍ତି, ଏଠି 100 ଟଙ୍କା ନେଇ ସାରିଲେଣି। ଦେଖା ଦେଖିଟା ସେଇଭଳିଆ ହବାର ଅଛି, ବୁଝିପାରୁଛନ୍ତି ନା ନାହିଁ?
ହବ।
ଭିଡ଼ିଓଟାକୁ ସେୟାର କର, ଯେତେ ଜଣ ଭଦ୍ରକର ଭାଇ ଭଉଣୀ ସମସ୍ତେ ଦେଖିବାକୁ ଯେମିତି ଦେଖନ୍ତି ଏଇ ଭିଡ଼ିଓଟା। ଏଠି ନା ଚରମ୍ପାରେ ଗୋଟିଏ ଜାଗାରେ ହିଁ ଆଙ୍କର ସବୁ ମାନେ ମେଳା ଫେଳା ପଡ଼େ, ମାନେ ସବୁ ଯାକ ମୂର୍ତ୍ତି ହୁଏ ମା କାଳୀଙ୍କର। ମେଳା ହବ ଟିକେ, ଏଇସବୁ ଜିନିଷ ରହିବନି ହବ କି? ମେଳାର ମଜା ଏଥିରେ ଥାଏ ନା। ଦେଖନ୍ତୁ, ଲୋକ ସବୁ ଆସିଲେଣି କେମିତି। ଆଉ ଟିକେ ସନ୍ଧ୍ୟା ହେଇଯିବ ନା, ଏଇଠି ଭିଡ଼ ଦେଖିବେ କେମିତି। ଆଉ ଭିତରେ ଦେଖନ୍ତୁ ଆପଣ, ଏ ପୁରା ଭୋଗ ହେଇକି ମାଟିକି ଆସିବେ ଆଉ ଟିକେ ପରେ। ଆମେ ପଶିଲୁ ଷ୍ଟେସନ ସାଇଡ୍ ରୋଡ଼ରେ। ଫାଷ୍ଟ ଏଇପଟୁ ଆମେ ଆରମ୍ଭ କରିବା। ଟାଇମ୍ ହେଇଛି 2:25। ଆଉ ଭିଡ଼ ଦେଖନ୍ତୁ, 2:25ର ଭିଡ଼ ଦେଖନ୍ତୁ। 2:25ରେ ଏତେ ଭିଡ଼ ଛୋଟୁ।
ଆଜ୍ଞା।
ହଁ।
ମୁଁ ଡାଉଟ।
ଏ ଖାଲିଟାରେ କୁହାଯାଏନି ଭଦ୍ରକ ଫେମସ୍ କାଳୀ ବୋଲି। ହଁ, ଯିବା। ଟିକେ ଡ୍ୟାନ୍ସ ହେଇଯାଉ। ଖାଇବା ଦୋକାନ ଗୁଡ଼ା ସବୁ, ମଜା ଆସିବ ତ ମେଳାରେ ବୁଲିବ, ଚାଉମିନ ଟିକେ ଖାଇବ, ହଁ, ଏଗ ରୋଲ୍ ଟିକେ ଖାଇବ। ଆବେ, ମାଆଙ୍କର ଦର୍ଶନ କରିବାକୁ ଆସି ଲୋକ କେମିତି ଆଇଁଷ ଖାଉଛନ୍ତି? ହଁ।
ମୁଁ ବି।
କିନ୍ତୁ ଆମେ ଖାଇଲେ ଆମକୁ ଖାଲି କହିବେ ନା, ଯେ ସବୁ ବୁଲିବାକୁ ଆସୁଛନ୍ତି ସବୁ କିନ୍ତୁ ବଢ଼ିଆ ସେ ଖାଉଛନ୍ତି। ଆଉ ଗୁପଚୁପ ଠେଲା ଗୁଡ଼ା ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ଲାଗିଛି। ଆଉ ସେଇପଟେ ସବୁ ରାମଦୋଳି ଫାମଦୋଳି ଗୁଡ଼ା ଲାଗିଛି। ଏଠି ତୋରଣଟା ଏତେ ଖାସ୍ ହେଇନି, କିନ୍ତୁ ମାଆଙ୍କର ମୂର୍ତ୍ତି କେମିତି ହେଇଛି ଦେଖିବା। ଓକେ, ଆଉ ଏପଟେ ଚିକେନ କଷାକୁ ଠୁଙ୍କା ପୁରୀ ଦୋସା। ଓ ଦେଖିବା ମାଆଙ୍କର ମୂର୍ତ୍ତି କେମିତି ହେଇଛି ଏଠି। ଯା, ବହୁତ ବଢ଼ିଆ ହେଇଛି, ଏକ ନମ୍ବର।
ଜୟ ମା କାଳୀ। ମୁଁ ଯାଇ ଠାକୁର ମାକୁର ଆସିକି ଏଠି କଣ କରୁଛୁ? ଦେଖ କେମିତି ଝାଡ଼ା ବଇଛି। ହଁ, ଏ ଝିଅ ଛୁଆ ଆଣିକି ଆସିବୁ, ଏଇ କାମ କରିବେ। ହଁ, ତମେ ବୁଲିବାକୁ ଯାଇନ କି? ଆମେ ଖୋଜୁ କୁଆଡ଼େ ଗଲେ ସେ, ଦେଖିଲା ବେଳକୁ ଏଇଠି ଲାଗିଛି। ହଁ, କରିବୁ ଏ ଛୁଆଙ୍କୁ। ହଁ।
ତତେ କୋଉଟା ଭଲ?
ମତେ ସବୁ ଭଲ ଲାଗୁଛି।
ଟିକେ ଇଏ କରିଦେଲ।
ହଁ।
ହଲେଇ ଦେଲ ଟିକେ।
ଉଠିବ ଏଗୁଡ଼ା। ବ୍ୟାକ୍ ସାଇଡ୍ ରେ ଗୀତ ବାଜୁଛି, କପିରାଇଟ୍ ବାଜିଯିବ, ଜଲ୍ଦି କର।
ଜମା ବାଜିବନି।
ଖାଇବା ଲୋକ ବୁଝିପାରୁଛନ୍ତି ନା? ଆମେ ଯେତେ ଭିଡ଼ିଓ କରୁ, ଯୁଆଡ଼େ କରୁ, ଯାହା ବୁଲେଇ ଦେଖ, ଖାଇବା ଜିନିଷ ଟିକେ ନିହାତି ଦେଖିବା। ଏଇଟା କ'ଣ ପିଆଜି ହବ ନା ମଞ୍ଚୁରିଆନ ଗୁଡ଼ା? ମଞ୍ଚୁରିଆନ। ଆଉ ସେପଟେ ମଥୁରା କେକ୍ ଗୁଡ଼ା ସବୁ ବନା ହବ ଦେଖ। ଏଇଟା କ'ଣ?
ଏ ଆଜ୍ଞା, ଗୋଟେ ଷ୍ଟିମ୍ କେକ୍ ଭଳି ଆଉ।
Steam cake.
ଆଜ୍ଞା।
ପିସ୍ 20।
20।
ସ୍ପେଶାଲ ପାନ। ଭାଇ, ପାନ କେତେ ଲେଖା? ପାନ ଗୋଟା 10 ଟଙ୍କା। ଦେଖ, ଯିଏ ଆସିବ।
ମସଲା ବେଶୀ ନାହିଁ।
କଣ୍ଢେଇ କ'ଣ କିଣିବ କହୁଛି ଏଠୁ। କଣ୍ଢେଇ ନେବୁ କି? ଏ ଝିଅ ଛୁଆଙ୍କ ଆଇଟମ୍ ବି ବଢ଼ିଆ ବଢ଼ିଆ ଆଇଟମ୍ ଏଠି ପଡ଼ିଛି। ନେବୁ?
ଭଲ ଲାଗୁଛି ତମକୁ ତ। ଆଗେ ତାହେଲେ ଦେଖିବା, ମେଢ ଆସିଲେ ନେବା।
ଆଉ ଗୋଟେ ଜାଗାରେ ମଣ୍ଡପରେ ଆସିକି ପହଞ୍ଚିଲେ। ଏଇଟା ହେଉଛି ପୁରା ଷ୍ଟେସନ ସାମ୍ନାରେ, ଦେଖିପାରୁଥିବେ, ପୁରା ଷ୍ଟେସନ ସାମ୍ନାରେ ଏଇଟା। କାଳୀ ମୂର୍ତ୍ତି ଏକ ନମ୍ବର, ବୋବାଲ ଝାକାସ, ମାନେ କହିଲେ ନ ସରେ। ସୁପର, ଏକ ସେ ଏକ, ଏକ ନମ୍ବର। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ତଳଠୁ ଉପର ଯାଏ ଆପଣଙ୍କୁ। ବାଃ! ଆଉ ଏପଟେ ଦେଖନ୍ତୁ ତୋରଣ, ବୋବାଲ, ସବୁ ଏକ ନମ୍ବର କରିଛନ୍ତି, ବଢ଼ିଆ କରିଛନ୍ତି, ମସ୍ତ ଲାଗୁଛି, ବଢ଼ିଆ ଲାଗିଲା। ଆଉ ଗୋଟେ ଅଛି ଏପଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ବି ତୋରଣ ବନେଇଛନ୍ତି। ହଁ, ଏଇଟା କ'ଣ କହିଲ? ମୁର୍ଗୁଡ଼ି ଉଦ୍ଧାର, ଏକ ନମ୍ବର। ଦିନରେ ଗହଳି ଦେଖ, ମାର୍କେଟ ଗହଳି ଦେଖ, ଦେଖ ଖାଲି। ଏ ଭଗବାନ, ଓ ପ୍ରଭୁ, ଏ ଦିନରେ ଏତେ ଗହଳି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଗୋଟେ ପୂଜାରେ। ଭଗବାନ,
ଏପଟେ ଦେଖୁଛ ନା?
ଭିଡ଼ ଅଲଗା ପ୍ରକାର। ଦେଖ ଗହଳି। ଏପଟେ ପୁରା ଟାଟୁ ସେଣ୍ଟରଟା, ମାନେ ଯେତେ ଜଣ ଟାଟୁ କରିବେ ଏଇ ସାଇଡ୍ରେ, ଲୋକାଲ ଟାଟୁ। ହେଲେ କ'ଣ କେମିତି ନେଉଛନ୍ତି ରେଟ୍? ରେଟ୍ କ'ଣ?
लगा लो, चॉइस का अच्छा खासा रेट आता ना, चॉइस का।
ସାଇଜ के हिसाब से रेट। ପୁରା ଏ ଲାଇନଟା ସାରା ଖାଲି ଟାଟୁ। ଏପଟେ ଖାଲି ଶଙ୍ଖ ଦୋକାନ, ଖାଲି ଶଙ୍ଖ ଆଇଟମ, ଖାଲି ଶଙ୍ଖୁଆ, ଖାଲି ଶଙ୍ଖୁଆ। ଏକ ନମ୍ବର, ଏକ ନମ୍ବର। ଡିଫରେଣ୍ଟ ଡିଫରେଣ୍ଟ ସବୁ ଦୋକାନ ସବୁ ବସିଛି, ଅଲଗା ଅଲଗା ଆଇଟମ୍ ଦୋକାନ। ବାह, ଏକ ନମ୍ବର। ଜାଲ, ଏଗୁଡ଼ା ସବୁ ଜାଲ, ମାଛ ପକେଇବା ପାଇଁ ଜାଲ, ବଢ଼ିଆ ଜାଲ ବୁଣା ହେଇଛି ସବୁ ଦେଖନ୍ତୁ। ମାନେ ଏଠି ଏଇଥିଲାଗି ଫେମସ୍ କୁହାହେଉଛି, ମୂର୍ତ୍ତି ବଢ଼ିଆ ବନଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ସବୁ ଆଇଟମ୍ ମେଳାରେ ଯେମିତି ମିଳିବା ଦରକାର ଏଠି ସବୁ ମିଳୁଛି। ସେଇଥିଲାଗି ଏଇଟା ନମ୍ବର। ମାନେ ସବୁ ଆଇଟମ୍ ଅଛି ଏଠି, ସବୁ ପିଲା ଛୁଆ। ମାନେ ଏମିତି ଦେଖନ୍ତୁ, ଆମର ଗୋଟେ ଗୋଟେ ମୀନା ବଜାର ଖାଲି ବସେ, କିନ୍ତୁ ଖାଲି ମୀନା ବଜାର ବସିବା ଆଉ ସବୁ ଭେରାଇଟି ଆଇଟମ୍ ମେଳା ବସିବା ଭିତରେ ଫରକ। ମେଳା ଆଉ ମୀନା ବଜାର ଭିତରେ ବହୁତ ଫରକ ଥାଏ। ତ ଏଇ ଜାଗାରେ ପୁରା ମେଳା, ଯେତେ ଦୋକାନ ଆପଣମାନେ ଦେଖିବେ ଖୋଜିବେ, ସବୁ ପ୍ରକାର ଆଇଟମ୍ ଆପଣମାନଙ୍କୁ ମିଳିବ। କ'ଣ ଦରକାର କୁହନ୍ତୁ। ତ ବହୁତ ବାଟ ବୁଲି ବୁଲି ଚାଲି ଚାଲି ଆସିବା ପରେ ଆମେ ଆଉ ଗୋଟେ ମେଢ଼ ପାଖରେ ଆସି ପହଞ୍ଚିଲା। ଇଏ ହେଉଛି ତୋରଣ, ବହୁତ ସୁନ୍ଦର ବନେଇଛନ୍ତି। ଆଉ ଭିଡ଼ ଦେଖନ୍ତୁ ଲୋକମାନଙ୍କର କେମିତି। ଆମେ ସେ ଭିତରକୁ ଯିବା, ଟିକେ ମାଆଙ୍କର ଦର୍ଶନ କରିକି ଆସିବା। କେମିତି ଲାଗୁଛି କୁହ?
ତୋରଣ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ସବୁ। ସବୁ ଜିନିଷ ଏକ ସେ ଏକ। ୱାଓ। ସବୁ ଜିନିଷ ଏକ ସେ ଏକ। ପୁତନା ବଧ। ଏଇଟା ମାଙ୍କର ମୂର୍ତ୍ତି। ବହୁତ ସୁନ୍ଦର। ଏଇଟା କଣ କରୁଛନ୍ତି ରେ? ଏ ନା କଣ? ବମ୍ବେ ଲଡୁ। ଦେଖିଆ କେମିତି ବନଉଛ। ଓହୋ, ଏମିତି ଧୀରେ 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 ହେଇ ହେଇକା ଫୁଲ ହେଇଯିବ। ଆବେ ତେରି, भर गया। ବମ୍ବେ ଲଡୁ ତୟାର। ବଢ଼ିଆ ଲାଗିଲା। ଆମେ ଯାଉଛୁ ପଥର କାଳୀ, ମାନେ ଏଇ ଜାଗାରେ କାଳେ ବହୁତ ଭିଡ଼ ହୁଏ। କହୁଛନ୍ତି ପଥର କାଳୀ, ଆମେ କହୁଛୁ ଷ୍ଟେସନ କାଳୀ। ଦେଖନ୍ତୁ, ପ୍ଲାଟଫର୍ମ ନମ୍ବର 1 ଆଣ୍ଡ 2 ଯିବାକୁ ଏପଟେ ରାସ୍ତା, ଏଇପଟେ ଆପଣ ଗଲେ ଲାଷ୍ଟକୁ ସେପଟେ ମିଳିବେ ପଥର କାଳୀ। ଆମେ ଆସିକି ଷ୍ଟେସନର ଆରପଟେ ହେଲୁଣୁ। ଲୋକମାନେ ଦେଖ କେମିତି ଆସୁଛନ୍ତି ବଢ଼ିଆ ସେ ଲାଇନ୍ କରିକି। ଆଜି ପ୍ଲାଟଫର୍ମ ଟିକେଟ୍ ଫ୍ରି, ବୁଝିଲ ନା? ହଁ, ୱିଦାଉଟ୍ ଟିକେଟ୍ରେ ଆରାମସେ ତମେ ଯାଇପାରିବ ଆଜି। ଦେଖିବାକୁ ମିଳିଲା। ଓ ମାଇ।
ଜାହାଜ।
ଜାହାଜ। 3ଟା 5ର ଭିଡ଼। ହଁ, ନା କ'ଣ?
ଶିବୁ।
ଶିବୁ, ଭିଡ଼ିଓ ଦେଖ?
ହଁ।
ଭଲ ଲାଗେ?
ହଁ।
ଛୋଟ ଖାଇବୁ କି ରେ? ପାପଡ଼।
ଭାଇ, କେମିତି ଅଛନ୍ତି?
ହଁ, ବଢ଼ିଆ।
ବହୁତ ଭଲ ଭାଇ, ଗୋଟେ ସେଲ୍ଫି ହେଇଯାଅ ଭାଇ।
ଏଇଟା ମତେ ପୁରା ଡିଟୋ ଲାଗୁଛି ଯେମିତି କଟକ ଷ୍ଟେସନର ସାମ୍ନା ଫ୍ରଣ୍ଟ ଭଳିଆ। ବୋଧେ ସେଇଟା ହେଇଥିବ, ମୁଁ ତ ଜାଣିପାରୁନି। ଆଉ ଜଣେ ଭାଇ ଭେଟ ହେଲେ। ନା କ'ଣ? ରାକେଶ। ତ ଏ ହେଉଛି ପଥର କାଳୀ, ଏପଟେ ହେଉଛି କାଳୀ ମନ୍ଦିରଟା ଆକ୍ଚୁଆଲି, ଆଉ ଏଇପଟେ ସବୁ ବାରୁଆଳି ହେଇଛି ମାଙ୍କର ମନ୍ଦିର ଯୋଉଟା ଏଇଟା। ଓହୋ, ମାଙ୍କ ଚାନ୍ଦି ମୂର୍ତ୍ତି ଅଛି ଦେଖ। ସୁଦାମା, ୟୁକ୍ରେନ, ରୁଷିଆ। ଲାଗୁଛି କହ?
ଭଲ ତ ଲାଗୁଛି, କିନ୍ତୁ ପ୍ରବଳ ଭିଡ଼, ଖାଲି ଚାଲିବାକୁ ପଡୁଛି।
ଭିଡ଼ ପ୍ରବଳ, ଆପଣମାନେ ବିଶ୍ୱାସ କରିବେନି। ଆମେ 1ରୁ ଆସିଲୁଣୁ ଆଉ ଏତିକି ଭିଡ଼ 3ଟା ଭିତରେ। ମାନେ ଆପଣ ସନ୍ଧ୍ୟାବେଳେ ଆସିଲେ କେମିତି ଭିଡ଼ ହବ ଭାବନ୍ତୁ।
3:30 ହେଇଗଲାଣି।
ତ ଆମେ ଭାବିଛୁ ପଳେଇବୁ, ଆଉ ବେଶୀ ବୁଲି ହବନି। ବହୁତ ଭିଡ଼, ଭୟଙ୍କର ଭିଡ଼ ହେଲାଣି ଆଣ୍ଡ ବହୁତ ଜାଗା ଅଛି ବାକି, ଆମେ ଯାଇପାରୁନୁ। ସରି ଭାଇ ଭଉଣୀମାନେ, ଆପଣମାନଙ୍କ ଏରିଆ ଯଦି ଆମେ କଭର କରିନଥିବୁ ଯେଉଁ ଯେଉଁ ଜାଗାରେ ଯିବା କଥା। କିନ୍ତୁ ଲଗଭଗ ଆମେ ଏଠି ନା ଗୋଟେ ପ୍ଲସ୍ ପଏଣ୍ଟ ଏଠି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଆପଣ ମୂର୍ତ୍ତି ଆଉ ତୋରଣ ଯେତିକି ନ ପାଇବେ, ଏଠି ମେଳା ଏକ ନମ୍ବର ବୋବାଲ, ଦୋକାନ ବଜାର ଭର୍ତ୍ତି ହେଇଯାଇଛି।
ଭଲ ଲାଗିବ। ପୁରା ହେଭି।
ନା, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଆଉ ଟିକେ ହାଲକା ଫୁଲକା ବୁଲାବୁଲି କରିଦେଇକି ପଳେଇଯିବା। ଖାଇବା ପିଇବା ଦୋକାନ ଗୁଡ଼ା ଦେଖନ୍ତୁ ଭରା। ଏଇ ଗୋଟେ ଆଇଟମ୍ ସେଟା ପ୍ରାୟ ଜାଗାରେ ଲୋକ ଧରେ ଧରେ ଜଣେ ଜଣେ ବିକୁଛନ୍ତି, ମା ଶାରଦା ଚାଟ୍। ରାତି ହେଇଗଲେ ଏଗୁଡ଼ା ସବୁ ଆଉ ଜାଗା ଧରିବନି ବସିବା ପାଇଁ। ଠୁଙ୍କା ପୁରୀ। ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଏଇପଟୁ। ଆଉ ଭିଡ଼ ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଲୋକ କେମିତି ଯାଉଛନ୍ତି, ଛିଡ଼ା ହେବନି ଏପଟ। ମାନେ ସେପଟ ଯେଉଁ ମୂର୍ତ୍ତି ଅଛନ୍ତି ନା, ସେପଟ ମୂର୍ତ୍ତିକି ଯିବାକୁ ଗଲେ ଷ୍ଟେସନ ପାର ହେଇକି ଯିବାକୁ ପଡ଼ିବ। ଆଉ ଲୋକ ଦେଖନ୍ତୁ। ହଁ ଛୋଟୁ, ଲାଇନ୍ କରିକି ଛାଡ଼ୁଛନ୍ତି, ଏତେ ଭିଡ଼।
ଯାତ୍ରା କରିବେ, କିନ୍ତୁ ଯେପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ତୀର୍ଥଯାତ୍ରାର ସତ୍ୟ ଫଳ କେବେ ହେଲେ ପାଇବେ ନାହିଁ। ପୂର୍ଣ୍ଣତା ପ୍ରାପ୍ତି ହେବ ନାହିଁ ଯଦି ତିନି ଧାମ ଯାତ୍ରା କରିସାରିବା ପରେ।
ଟାଇମ୍ ହେଲା ମାତ୍ର 4ଟା, ଲୋକ ଦେଖନ୍ତୁ କେତେ।
ହେଉଛି 4ଟା ବେଳର ଦୃଶ୍ୟ। ଯାହା ଚାଣ ଭଲ ଦେଖା ହବ। ଏକ ନମ୍ବର। ତ ଫାଷ୍ଟ ଏଇ କ'ଣ ରୋଡ ପୂଜା ମଣ୍ଡପ କି ରୋଡ ପୂଜା ମଣ୍ଡପ ଗୋଟେ ଅଛି, ଏଠିକି ଯିବା। ଭିଡ଼ ଦେଖନ୍ତୁ। ଏବେ ଆମେ ଅଛନ୍ତି ସ୍କୁଲ ରୋଡ ପୂଜା ମଣ୍ଡପ। ଓ ଭାଇ, ମୂର୍ତ୍ତି ଗୋପାଳ କରିଛନ୍ତି। ଭାଇ ଦେଖନ୍ତୁ, ଭିତରକୁ ଯାଇ ଦେଖାଉଛି। ଷ୍ଟାର୍ଟିଂରୁ ସେଲ୍ଫି ପଏଣ୍ଟ, ଆଉ ସେଲ୍ଫି ପଏଣ୍ଟରେ ଆମର କଣ୍ଢେଇ ରାଣୀ ସେଲ୍ଫି ନେଲେଣି। ଆଉ ଏପଟେ ଗୋପାଳ ସୁପର, ବହୁତ ସୁନ୍ଦର। ତ ଏଇ ଜିନିଷଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ଯେତିକି ଯାହା ଫିଲ୍ କରିଛି, ଦୟାକରି ଏଇ ଜିନିଷଟା ଦୁନିଆରୁ ହଟିଯାଉ, ବୃଦ୍ଧାଶ୍ରମ ନ ରହୁ। ମୁଁ ରିକ୍ୱେଷ୍ଟ କରିବି, ଯେତେ ମୋର ଭାଇ ଭଉଣୀ ଦେଖୁଛନ୍ତି, ୟଙ୍ଗ ଭାଇ ଭଉଣୀମାନେ ନିଜ ବାପା ମାଆଙ୍କ ସାଙ୍ଗରେ ଏମିତି ରୁହନ୍ତୁ ଯେ ଏଇ ବୃଦ୍ଧାଶ୍ରମ ଜିନିଷଟା ଦୁନିଆରୁ ହଟିଯାଉ, ତାକି ଏଠିକି ଯିବାକୁ କାହାର ଆବଶ୍ୟକ ନ ପଡ଼ୁ। ଆମର ଆଉ ଜଣେ ସବସ୍କ୍ରାଇବର ଭାଇ ଭେଟ ହେଲେ। ଭାଇ, ନାଁ କ'ଣ? ଗୌତମ ଭାଇ। ଆଉ ଜଣେ ପ୍ୟାରା କୁନି ଭାଇ ଜଣେ ଭେଟ ହେଲେ। ଏଇଠି ଘର? ବିଶ୍ୱରଞ୍ଜନ ପ୍ରଧାନ ଆମର କୁନି ଭାଇ। ଆଉ ପୂଜା ଠିକ୍ ଠାକ୍ ଚାଲିଛି ତ? ଭିଡ଼ିଓ ଦେଖୁଛୁ, ଭଲ ଲାଗୁଛି?
ହଁ, ଭିଡ଼ିଓ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗିଲା ଭାଇ ସାଙ୍ଗରେ ମିଶିକି ଭେଟ ହେଇକି। ବଳି ଚଢ଼ା ହଉଛି, ବଳି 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 ଚଢ଼ା ହଉଛି। ଚାଲ। ଏ ଗୋଟିଏ କାଳୀ ମୂର୍ତ୍ତି ଏତେବେଳ ପରେ ପୁରା ପାଖରେ ଦେଖିବାକୁ ମିଳିଲା। ଆଉ ଏପଟେ ଭିଡ଼ ଦେଖ। ହରି ବୋଲ। ଏକ ନମ୍ବର।
ଜାଗାରେ ପହଞ୍ଚିଲେ ଯୋଉଠି ସବୁ ଯାକ ଦୋଳି ପଡ଼ିଛି। ସେପଟେ ଦେଖନ୍ତୁ, ରାମ ଦୋଳି, ଟ୍ରେନ୍, ଟୟ ଟ୍ରେନ୍ ସବୁ। ଏପଟେ ପିଲାମାନେ ଖେଳୁଛନ୍ତି। ଓକେ, ସେପଟେ ଦୋଳି, ସେପଟେ ଦୋଳି, ସେପଟେ ଦୋଳି। ଓ ମାଇ ଗଡ୍, ଏକ ନମ୍ବର। ସେପଟେ ଟିକେ ଅଧିକ ଭିଡ଼ ଅଛି, ବହୁତ ଭିଡ଼ ଅଛି ସେପଟେ।
ରାଜା।
ରାଜା।
ମୁଁ ଦେଖିଲି, ଭାଇ କଣ ଏଠି? ଆପଣ ଘରଟା ଯାଜପୁର ନା?
ହଁ, ଆମେ ବୁଲିବାକୁ ଆସିଥିଲୁ ପରା।
ଭାଇ।
ପୁରା ମାହୋଲ ଆପଣମାନେ ଦେଖିଲେ। ଆମେ ନା ଆଉ ବୁଲାବୁଲି କରିବା ଏଠି ଖେଳ। ମୋତେ ଟିକେ ବଡ଼ ବଡ଼ ଦୋଳି ଖେଳିବାକୁ ଭଲ ଲାଗେନି। ମୋତେ ଏ ଦୋଳି ଗୁଡ଼ା ଡର ଲାଗେ। ଆଉ ସେ ପଛଆଡ଼େ ବହୁତ ଭିଡ଼, ବହୁତ। ଚାଲ ରିଟର୍ନ କରିଯିବା। ଆଉ ଏବେ ଆମେ ରିଟର୍ନ କରିବୁ। ଭିଡ଼ିଓ କେମିତି ଲାଗିଲା କହିବେ। ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍। ଆପଣମାନେ ଆମେ ଆସିଲୁ।
ଆପଣ ଡାକିଲେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ।
ହଁ, ଏବେ ଆପଣ କାମ ହେଲା ଆପଣ ଭିଡ଼ିଓ କେମିତି ଭାଇରାଲ କରାଇବେ,
Share କରିବେ।
ଭଦ୍ରକ କାଳୀ ପୂଜାଟାକୁ କେମିତି ଭାଇରାଲ କରାଇବେ, ଏଇଟା ହେଉଛି ଆପଣମାନଙ୍କର କାମ। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। କିନ୍ତୁ ବୋବାଲ ପୁରା ଏକଦମ ସେୟାର କରନ୍ତୁ, ଉଡ଼େଇ ଦିଅନ୍ତୁ ପୁରା ଭଦ୍ରକର ସମସ୍ତେ ଯେମିତି ଜାଣିବା ଦରକାର କି ଦି ଭାଇ ଆସିଥିଲି ବୁଲାବୁଲି କରିବାକୁ ଯାଜପୁରରୁ ଭଦ୍ରକ।
ଯାଜପୁରରୁ ଭଦ୍ରକ।
ଓକେ, ଦେଖା ହେବା ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମେଳା ଫେଳା ବୁଲିକି ଉଡ଼େଇ ଦିଅନ୍ତୁ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।
ତତେ କେମିତି ଲାଗିଲା କହ।
ବହୁତ ଭଲ ଲାଗିଲା।
ତୁ କିନ୍ତୁ ଥକିଗଲୁ। ଷ୍ଟାର୍ଟିଂରେ ଆସିକି ଥକି ଯାଇଥିଲା, ତାପରେ ବା ଦୌଡୁଛି ଆଉ।
ଷ୍ଟାର୍ଟିଂ ଥକି।
ଏବେ ଖାଲି ଦୌଡୁଛୁ।
ଏବେ ଫୁଲ୍ ଏନର୍ଜି ଅଛି।
Okay, love you Bhadrak. ବୋବାଲ ଲାଗିଲା, thank you. ରାତିରେ ଲାଇଟିଂ, ରାତି ଦେଖ କେତେ ସୁନ୍ଦର ଲାଗୁଛି। ଆମେ ଏଇ ଜାଗାରୁ ଏବେ ଆସିଲେ।